ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପିକନିକ ହେଲା କାଳ, ଘରକୁ ଫେରିବା ବେଳେ ବୁଡ଼ିଗଲା ଡ଼ଙ୍ଗା। ଅକାଳେ ଚାଲିଗଲା ୯ ଜଣଙ୍କର ଜୀବନ। ବୁଲେଟିନ୍ ଆରମ୍ଭ କରିବା ବୋଟ ଟ୍ରାଜେଡି ସମ୍ପର୍କିତ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡ଼ଙ୍ଗା। ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଏବେ ବି ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣଙ୍କ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ ୨ ମହିଳା ଥିବାବେଳେ ୭ ଜଣ ପିଲା ଅଛନ୍ତି। ଡଙ୍ଗାରେ ୫୫ ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତଦେହକୁ କୁଜଙ୍ଗ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକେ ବଣଭୋଜି ପାଇଁ ମା ମଙ୍ଗଳା ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର ୩ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କର ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ଡଙ୍ଗା ଚାଳକକୁ ଅଟକ ରଖିଛି ମହାକାଳପଡ଼ା ପୋଲିସ। ଏନେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କ'ଣ ସୂଚନା ଆସୁଛି? ମୃତଦେହମାନଙ୍କୁ ଡଙ୍ଗାରେ ଆଣିବାର ଥିଲା, କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଗଲାଣି ଏବଂ ବର୍ତ୍ତମାନର ତାଜା ସୂଚନା କ'ଣ ଆସୁଛି?
ହଁ, ଦେଖନ୍ତୁ କି ବର୍ତ୍ତମାନ ସମସ୍ତ ମୃତଦେହ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ, ସ୍ୱତନ୍ତ୍ର ଯୋଉ ରହିଛି ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୁଜଙ୍ଗ ମେଡିକାଲକୁ ନିଆଯାଇଛି ଏବଂ ମେଡିକାଲ ପରେ ତାଙ୍କର ଯୋଉ ସବୁଭଳି ଭାବେ ଶବ ବ୍ୟବଚ୍ଛେଦ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଲାଣି, କାରଣ ଏଠି ସମସ୍ତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ଥିଲେ ଏବଂ ଆମ୍ବୁଲାନ୍ସ ପୂର୍ବରୁ ମଧ୍ୟ ସଜାଗ ରହିଥିଲା। ସମସ୍ତ ମୃତଦେହ ଯୋଉ ଛୋଟ ଶିଶୁ ମହିଳା ଯୋଉ ଥିଲେ ସମସ୍ତେ ପହଞ୍ଚିବା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଆମର ଥାନା କୁଜଙ୍ଗ ମେଡିକାଲ ଅଛି, ତାଙ୍କରି ଅଧୀନରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଉଛି। ଆଉ ସରିଲା ପରେ ହିଁ ତାପରେ ତାଙ୍କ ପରିବାର ହସ୍ତାନ୍ତର କରାଯିବ। ଏବଂ ଦ୍ୱିତୀୟ ପକ୍ଷରେ ଯୋଉ ଅପରପକ୍ଷରେ ଆମର ଯୋଉ ରହିଛି ଯୋଉ ଆହତମାନେ ଥିଲେ, ପ୍ରାୟ 5-7 ଜଣ ଯୋଉ ଆହତ ରହିଥିଲେ, ଛୋଟ ପିଲା ଏବଂ ମହିଳା ଯୋଉ ଥିଲେ, ସେ ଆହତମାନଙ୍କୁ ବର୍ତ୍ତମାନ କୁଜଙ୍ଗ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ଭଲ ରହିଛି ଏବଂ ସମସ୍ତେ ସୁସ୍ଥ ଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଥିଲା।
ତେବେ ଯାହା ସୂଚନା ଥିଲା କି ଯେ ଡଙ୍ଗା ଚାଳକ ଥିଲେ ତାଙ୍କୁ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ମଧ୍ୟ ଶିଶୁ ଏଥିରେ ମୃତ୍ୟୁବରଣ କରିଛି ତାଙ୍କୁ ପରବର୍ତ୍ତୀ ସମୟରେ ଛଡ଼ାଯାଇଥିଲା। ସେ ନେଇକି କ'ଣ ସୂଚନା ବର୍ତ୍ତମାନ ଆସୁଛି? ଯୋଉ ଯୋଉ ସେଫ୍ଟି ମେଜର୍ସ ନେବା କଥା ନିଆଯାଇଥିଲା କି ନାହିଁ? ତଦନ୍ତ ବର୍ତ୍ତମାନ ଯଦି ଦେଖିବା ତଦନ୍ତ ଦିଗକୁ କ'ଣ ବର୍ତ୍ତମାନ ଚାଲିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସେଠି ମହାକାଳପଡ଼ାରେ ଏଇ ବାବଦରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ସେ ଡଙ୍ଗା ଚାଳକ ଯିଏ ସେ ତ ଅଟକ ଅଛନ୍ତି। ତାଙ୍କର ଏଠି ସ୍ଥାନୀୟ ଲୋକମାନେ ସମସ୍ତେ ସେଇଆ କହୁଛନ୍ତି ଯେ ଯୋଉଭଳି ଭାବେ ଡଙ୍ଗାର କାପାସିଟି ଯାହା କ୍ଷମତା, ସେ କ୍ଷମତାର ବାହାରେ ଅଧିକା ଲୋକ ସେମାନେ ନେଇଥିଲେ ଏବଂ ଯାହାଫଳରେ କି ଏଭଳି ଗୋଟେ ଅସାବଧାନତା ଯୋଗୁଁ ସେମାନେ ନିଜର ଅବହେଳା ଯୋଗୁଁ ସେମାନେ ଜାଣିଛନ୍ତି ଯେ ଡଙ୍ଗାର ଯଦି କ୍ଷମତା ଯଦି 20, 15, 20 ଜଣ କି 25 ଜଣ ହେବେ, ସେ ତାର ଦୁଇ ଗୁଣ ଅର୍ଥାତ୍ 50-55 ଜଣ ଲୋକ ସେମାନେ ଯାଇଥିଲେ, ଛୋଟ ପିଲା ବଡ଼ ପିଲା ଲୋକ ମିଶିକିରି। ତେଣୁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବେ ସମସ୍ତେ ଅସାବଧାନତା ଯୋଗୁଁ ଦାୟୀ କରୁଛନ୍ତି। ଅପରପକ୍ଷେ ମଧ୍ୟ ପ୍ରଶାସନିକ ଅବହେଳାକୁ ମଧ୍ୟ ସେଥିରେ କିଛି ମାତ୍ରା ଦାୟୀ କରୁଛନ୍ତି, ଯେହେତୁ ଏମାନେ ପିକନିକ ଯାଉଛନ୍ତି, ସେଠି ବୋଟର ଏତେ ଲୋକ ଯାଉଛନ୍ତି, ତାଙ୍କର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି କିମ୍ବା ମାରାଇନ୍ ପୋଲିସ ଅଛି, ସେମାନେ ପେଟ୍ରୋଲିଂ କରୁନାହାନ୍ତି, ଯାହାଫଳରେ କି ରହିଛନ୍ତି ଯୋଉମାନେ ବିପଦ ସଂକୁଳ ଅବସ୍ଥା ଯାଉଛନ୍ତି, ଅସାବଧାନତା ଯାଉଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉନି ବୋଲି ଅବହେଳା କରୁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଇନଗତ ପ୍ରଶାସନିକ ଅଛି ଯୋଉ ନୀତି ଆଇନ କାନୁନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଏଇ ଯୋଉ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ କେବଳ ତାଙ୍କର ପ୍ରଥମ ରହିଛି ଯେ ପ୍ରାୟୋରିଟି ରହିଛି କେମିତି ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଉ ରହିଛି ଯୋଉ ଆହତମାନେ କେମିତି ଚିକିତ୍ସିତ ହେବେ ଏବଂ ସେମାନଙ୍କୁ ସୁସ୍ଥ ହିସାବରେ ତାଙ୍କ ଘରକୁ ଛଡ଼ାଯିବ, ଏଇ ପ୍ରକ୍ରିୟା ଏବଂ ତାଙ୍କର ବର୍ତ୍ତମାନ ଚାଲିଛି। ପ୍ରକ୍ରିୟା ସରିଲା ପରେ ଦ୍ୱିତୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ କଣ ରହିଛି ଡଙ୍ଗା ମାଲିକ।
ପିନାକୀ, ଗୋଟେ ପିଲା ମଧ୍ୟ ନିଖୋଜ ଥିଲା, ତାକୁ ମଧ୍ୟ ଉଦ୍ଧାରକାରୀ ଦଳ ସେତେବେଳେ ଖୋଜୁଥିଲେ, ବର୍ତ୍ତମାନ ତାର କୌଣସି ସନ୍ଧାନ ମିଳିପାରିଲାଣି କି? ଏବଂ ଯେଉଁ ଆହତମାନେ ଅଛନ୍ତି ସେମାନେ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କର ଚିକିତ୍ସା, ସେମାନଙ୍କୁ କିଭଳି ଭାବରେ ଉତ୍ତମ ମାନର ଚିକିତ୍ସା ଦିଆଯାଇପାରିବ ସେ ନେଇ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନା, କୌଣସି ନାଇଁ। ବର୍ତ୍ତମାନ ଶୁଣନ୍ତୁ, ସେ ଯୋଉ ପିଲାଟି ନିଖୋଜ ଥିଲା ତାର କୌଣସି ସନ୍ଧାନ ମିଳିନାହିଁ ଏବଂ ଯୋଉ ତା ପାଇଁ ମଧ୍ୟ ଖୋଜାଖୋଜି ଚାଲିଛି। ଅପରପକ୍ଷେ ଯୋଉ ଆହତମାନେ ଅଛନ୍ତି ସେମାନେ ସୁସ୍ଥ ଥିବାର ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଏ, କୁଜଙ୍ଗ ମେଡିକାଲ ସେମାନେ ଅଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ସେମାନେ ଚିକିତ୍ସା ହେଲା ପରେ ସୁସ୍ଥ ହେଲା ପରେ ସେମାନେ ଘରକୁ ଫେରିବେ, ଯାହା କିନ୍ତୁ ବର୍ତ୍ତମାନ ସେମାନେ ମେଡିକାଲରେ ଅଛନ୍ତି। ଏବଂ ଯୋଉ ଖୋଜାଖୋଜି ଚାଲିଛି, ଯୋଉ ଛୋଟ ପିଲାଟି ବର୍ତ୍ତମାନ ଏଇ ଯୋଉ 5-6 ବର୍ଷ ପିଲା କଥା କୁହାଯାଏ, ସେ ବର୍ତ୍ତମାନ ତାର କୌଣସି ସନ୍ଧାନ ମିଳିନାହିଁ।
ତେଣୁ ଖୋଜାଖୋଜି ପରେ ନିଶ୍ଚିତ ଭାବେ ଜଣାପଡ଼ିବ ଯେ ଆଜି ଯାହାର ସନ୍ଧାନ ମିଳୁଛି କି ନାହିଁ, କାରଣ ଯେହେତୁ ନଦୀର ସ୍ରୋତ ଥିଲା ଏବଂ ଗଭୀର ଥିଲା, ସେଇ ଅନୁସାରେ ପିଲାର କଣ ସନ୍ଧାନ ମିଳୁଛି ତାହା ବର୍ତ୍ତମାନ ଖୋଜାଖୋଜି ଗଲା ପରେ ଶେଷ ମୁହୂର୍ତ୍ତରେ ଯାହା ହିଁ ଯାହା ଜଣାପଡ଼ିବ ବୋଲି କୁହାଯାଉଛି।
ପିନାକୀ, ସେଦିନ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଥିଲେ କି ବହୁତ ଗୁଡ଼ିଏ, ଯେହେତୁ ବର୍ତ୍ତମାନ ସିଜନ ଚାଲିଛି ଏବଂ ପର୍ଯ୍ୟଟକମାନଙ୍କର ନିହାତି ଭାବରେ ସେଠାରେ ସମାଗମ ହେବ, ତ ତାକୁ ଦେଖିକି ବହୁତ ଗୁଡ଼ିଏ ବୋଟ୍ ମଧ୍ୟ ଯାଇଥିଲା, କିନ୍ତୁ ଏହି ବୋଟ୍ରେ ଗୋଟିଏ ବୋଟ୍ରେ ମାନେ ଅଧିକ ଓଭରଲୋଡିଂ ଥିଲା, ପାଖାପାଖି 55 ଜଣ ଯାତ୍ରୀ ଥିଲେ। ତାକୁ ନେଇକି କାହାର ଦୃଷ୍ଟି ପଡ଼ିଲାନି, କେହି ନଜର ପକେଇଲେନି, କାହାର ତଦାରଖ କରିବାର ଆବଶ୍ୟକତା ଥିଲା। ଲାଇଫ୍ ଜ୍ୟାକେଟ୍ ମଧ୍ୟ କାହା ପାଖରେ ନଥିଲା, ସବୁଠୁ ଯୋଉଟା ବଡ଼ ଜିନିଷ ଥିଲା, ହୁଏତ ଯଦି ଲାଇଫ୍ ଜ୍ୟାକେଟ୍ ସେମାନଙ୍କ ପାଖରେ ଥାନ୍ତା କିଛି ବହୁତ ଗୁଡ଼ିଏ ଜୀବନ ବଞ୍ଚି ଯାଇଥାନ୍ତା ଆଜି।
ଦେଖନ୍ତୁ କି ଯୋଉ ଭାବେ କୁହାଯାଉଛି ଇଏ ବୋଟଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ନିଜସ୍ୱ ଘରୋଇ ବୋଟ, ଯୋଉଥିରେ କି ସେମାନେ ତାଙ୍କର ଦୈନିକ, ସେମାନେ ଯେହେତୁ ମାନେ କୈବର୍ତ୍ତ ସମ୍ପ୍ରଦାୟର, ସେମାନେ ମାଛ ଧରିବା ପାଇଁ ଦୈନିକ ମହାନଦୀରେ ମାଛ ଧରନ୍ତି ଏବଂ ମାଛ ଧରିବା ପାଇଁ ବୋଟଟା ନିଜ ଦେଇଥାଏ। ତେଣୁ ଯେହେତୁ ପିକନିକ ସମୟ, ନୂଆ ବର୍ଷର ଆରମ୍ଭ ବୁଧବାର ଥିଲା, ତେଣୁ ସେମାନେ ତାଙ୍କ ନିଜ ପରିବାର ବନ୍ଧୁବାନ୍ଧବ ସହିତ ସମସ୍ତେ ସେମାନେ ଯାଇଥିଲେ ପିକନିକ କରିବା ପାଇଁ ଯୋଉ ହୁକିଟୋଲା, ଯୋଉ ମନ୍ଦିର ବୁଲିବା ପାଇଁ ହୁକିଟୋଲା, ସେଠି ଯାଇ ମନ୍ଦିର ବୁଲାବୁଲି କରୁଥିଲେ ଏବଂ ଭୋଜି କରୁଥିଲେ। ଏବଂ ଯେହେତୁ ସେମାନେ ତାଙ୍କ ନିଜସ୍ୱ ଡଙ୍ଗା, ଯୋଉଟା ତାଙ୍କର ମାଛ ଧରା ବ୍ୟବସାୟିକ ଡଙ୍ଗା, ତେଣୁ ସେ ବ୍ୟବସାୟିକ ଡଙ୍ଗାରେ ଲାଇଫ ଜ୍ୟାକେଟ ପ୍ରାୟ ସେମିତି ସେମାନେ ବ୍ୟବହାର କରନ୍ତି ନାହିଁ, କାରଣ ସେମାନେ ଦୈନନ୍ଦିନ ଯେଉଁମାନେ ଯୋଉ କୈବର୍ତ୍ତ ଶ୍ରେଣୀର ଲୋକ, ସେମାନେ ଯାଆନ୍ତି ଯୋଉ ମାଛ ଧରିବା।
ଆମ ପ୍ରତିନିଧି ଥିଲେ ପିନାକୀ ମହାନ୍ତି ଥିଲେ, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ କିଭଳି ଭାବରେ ବର୍ତ୍ତମାନ ମୃତଦେହ ଗୁଡ଼ିକ ବ୍ୟବଚ୍ଛେଦ ପାଇଁ ପଠାଯାଉଛି। ସେପଟେ ଆହତଙ୍କର ଅବସ୍ଥା ମଧ୍ୟ ସ୍ୱାଭାବିକ ରହିଛି ବୋଲି ଆମ ପ୍ରତିନିଧି ଦେଉଥିଲେ ପିନାକୀ ମହାନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, କଣ ବର୍ତ୍ତମାନ ତାଜା ସୂଚନା ଆସୁଛି?
ଦେଖନ୍ତୁ, ଯେ ପୋଲିସର ପଦକ୍ଷେପ କଥା କହିବା, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ଏବଂ ମହାକାଳପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ ମଧ୍ୟ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ସମ୍ପୃକ୍ତ ଡଙ୍ଗା ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାକୁ ବର୍ତ୍ତମାନ ଥାନାକୁ ନିଆଯାଇଛି। ସେଠାରେ ତାକୁ ଅଟକ ରଖି ପଚରାଉଚରା କରାଯାଉଛି। ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜଣାପଡିଛି ଯେ ସମ୍ପୃକ୍ତ ଡଙ୍ଗାର ଲାଇସେନ୍ସ ନଥିଲା, ବିନା ଲାଇସେନ୍ସରେ ସେ କିଭଳି ଯାତ୍ରା କଲା ସେ ନେଇକି ତାକୁ ପଚରାଉଚରା କରାଯାଉଛି। ଅପରପକ୍ଷେ ଡଙ୍ଗାଟିକୁ ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ପୋଲିସ ତଦନ୍ତ ଏବେ ଆରମ୍ଭ ହୋଇଛି। ଯାହା ଆମେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, କହିବା ମୁତାବକ ଖୁବ ଶୀଘ୍ର ତଦନ୍ତ ଶେଷ କରାଯିବ ଏବଂ ଶେଷ କରାଯିବା ପରେ ବାସ୍ତବିକ ମୂଳ କାରଣ କଣ ଥିଲା, କଣ ପାଇଁ ଏ ଦୁର୍ଘଟଣା ଘଟିଲା, ଏଥିରେ ଡଙ୍ଗା ଚାଳକଙ୍କ ସହିତ ଆଉ କାହାର ଭୂମିକା ମଧ୍ୟ ରହିଛି, ସେମାନଙ୍କ ଭିତରେ ମଧ୍ୟ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ଏଇ ଡଙ୍ଗାର ସ୍ଥିତି କଥା କହିବା, ଡଙ୍ଗାଟିକୁ ବର୍ତ୍ତମାନ ଜବତ କରି ପୋଲିସ ନେଇଯାଇଛି, କିନ୍ତୁ ଡଙ୍ଗାର ଆକାର ବହୁତ ଛୋଟ ଥିଲା ଏବଂ ଏବେ ଡଙ୍ଗାଟି ଯେତେବେଳେ ବୁଡ଼ିଗଲା ସେତେବେଳେ 55 ଜଣ ଯାତ୍ରୀ ଥିଲେ। ଯଦି ଏବେକାର ସ୍ଥିତି ଆମେ ସ୍ନିଗ୍ଧା କହିବା, ତେବେ ଏବେ ଏନଡିଆରଏଫ ର ଟିମ୍ ପହଞ୍ଚିଛି। ପୂର୍ବରୁ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା। ସେମାନେ ଯୋଉ ନିଖୋଜ ଅଛି ଯୋଉ ଛୋଟ ଝିଅଟି, ତାକୁ ସେମାନେ ଖୋଜାଖୋଜି କରୁଥିଲେ। ଏବେ ସେ ନିଖୋଜ ଥିବା ଛୋଟ ଝିଅଟିକୁ ଖୋଜିବା ପାଇଁ ଏନଡିଆରଏଫ ର ଅତ୍ୟାଧୁନିକ ଉପକରଣ ସହିତ ଏନଡିଆରଏଫ ର 21 ଜଣ ଯବାନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଅନୁସନ୍ଧାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯଦି ସେ ଝିଅଟିର ନାଁ କଥା କହିବା, ତେବେ ଈଶାନ ଦେଉରୀ ବୋଲି ତାଙ୍କ ନାଁ ଜଣାପଡିଛି ଏବଂ ତାଙ୍କ ମାଙ୍କର ପୂର୍ବରୁ ମୃତ୍ୟୁ ଘଟି ସାରିଛି। ତେବେ ଈଶାନ ଦେଉରୀଙ୍କର ବର୍ତ୍ତମାନ କୌଣସି ପ୍ରକାର ପତ୍ତା ମିଳୁନାହିଁ। ଆଶା କରାଯାଉଛି ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗର ଯୋଉ ମିଳିତ ଉଦ୍ୟମ ଫଳରେ ଏଇ ସେମାନେ ଈଶାନ ବାବଦରେ କିଛି ସୂଚନା ପାଇପାରିବେ। କିନ୍ତୁ ସବୁଠୁ ବଡ ପ୍ରତିକୂଳ ସମସ୍ୟା ଏକ ସୃଷ୍ଟି ହୋଇଛି, ପ୍ରତିକୂଳ ଅବସ୍ଥା ସୃଷ୍ଟି ହୋଇଛି ଏବଂ ତାହା ହେଉଛି କୁମ୍ଭୀର। କୁମ୍ଭୀର ଭୟ ଯୋଗୁଁ ବର୍ତ୍ତମାନ ଭିତରକୁ ଯାଇକି ଡାଇଭ୍ କରିକି ତାକୁ ଖୋଜିବା ଏକ ପ୍ରକାର କଷ୍ଟ ହୋଇପଡିଛି। ତଥାପି ଲୋକମାନେ ଆଶାବାଦୀ ରହିଛନ୍ତି, ଦୈବିକ କୃପା ସେ କୁନି ଝିଅଟି ଉପରେ ପଡିବ ଏବଂ ଆଶା ଅନୁମାନ କରୁଛନ୍ତି କିଛି ଲୋକ ଯେ ସେ କାଳେ ଭାସି ଆସି କୂଳରେ ଲାଗିଥିବ ଏବଂ ସେଇ ନେଇ ଆମ ଆଶାରେ ମଧ୍ୟ ଅନେକ ଲୋକ ଉଭୟ ନଦୀର ଉଭୟ କୂଳରେ ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ସମ୍ପୃକ୍ତ କୁନି ଝିଅଟି ବିଷୟରେ ମିଳି। ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ ତାଙ୍କ ବାବଦରେ କିଛି ଅଧିକା ସୂଚନା ପୋଲିସକୁ ମିଳିପାରିବ ବା ଅଗ୍ନିଶମ ବିଭାଗକୁ ମିଳିପାରିବ। ସ୍ନିଗ୍ଧା,
ନଭେଶ, ହୁକିଟୋଲାରେ এই ଦୁର୍ଘଟଣାଟି ଯଦିଓ ଘଟିଥିଲା, ତେବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ କଡ଼ା ନିର୍ଦ୍ଦେଶ ଥିଲା କି ହୁକିଟୋଲାକୁ ଯାହା ବି ବୋଟ୍ ଯିବ ମାଣ୍ଡେଟୋରୀ ଥିଲା କି ଲାଇଫ୍ ଜ୍ୟାକେଟଟା ନିହାତି ଭାବରେ ସେମାନଙ୍କ ପାଖରେ ରହିବ। ତ ତାକୁ ନେଇକି କାହାର ନଜର ପଡ଼ିଲାନି ଲାଇଫ୍ ଜ୍ୟାକେଟ ଉପରେ? କୌଣସି ବୋଟ୍ ଚାଳକଙ୍କର ତ ନଜର ନଥିଲା, କିନ୍ତୁ କାହାର ଦାୟିତ୍ୱ ଥିଲା କି ସେଇଟା ତଦାରଖ କରିବା ପାଇଁ, ଯେହେତୁ ବର୍ତ୍ତମାନ ସିଜନ ରହିଛି, ଅନେକ ପର୍ଯ୍ୟଟକ ଆସିବେ?
ଦେଖନ୍ତୁ, ନିହାତି ଗତକାଲି ଯୋଉ ଘଟଣା ଘଟିଲା ତାହା ଅତି ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏ ଘଟଣା ଘଟିଲା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହେଲା ଏବଂ ଆମ ଆଖି ସାମ୍ନାରେ ମଧ୍ୟ ଶହ ଶହ ବୋଟ ହଜାର ହଜାର ଯାତ୍ରୀଙ୍କୁ ନେଇକି ଯାତାୟାତ କରୁଛି, କିନ୍ତୁ କାହାର ଦେହରେ ଆମେ ଲାଇଫ ଜ୍ୟାକେଟ ଦେଖିପାରିଲୁ ନାହିଁ। ଦେହରେ ତ ଦେଖିବା ଦୂରର କଥା, ସମ୍ପୃକ୍ତ କୌଣସି ଡଙ୍ଗାରେ ବି ଆମେ 2ରୁ 3ଟି ଲାଇଫ ଜ୍ୟାକେଟ ଦେଖିପାରିନାହୁଁ। ଡଙ୍ଗାର ନାଉରିଆ ତ ଡଙ୍ଗା ନିଜେ ଚଲାଉଛନ୍ତି ଏବଂ ସେ ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି, କିନ୍ତୁ କୌଣସି ଯାତ୍ରୀକୁ ମଧ୍ୟ ସେ ପିନ୍ଧିବାକୁ ଦେଇନାହାନ୍ତି। ଯାତ୍ରୀମାନେ ଅସୁରକ୍ଷିତ ଭାବେ ଆମେ କହିପାରିବା ଯାତ୍ରା କରୁଛନ୍ତି। ତେବେ ପ୍ରଶାସନିକ ଅଧିକାରୀମାନେ ଏସବୁ ଜିନିଷ ଦେଖୁଥିଲେ ମଧ୍ୟ କିଛି ନ କରିପାରିଲା ଭଳି ସ୍ଥିତିରେ ଥିଲେ। ତେଣୁ ଆଶା କରାଯାଉଛି ପ୍ରଶାସନ ଏ ଦିଗରେ ଖୁବ୍ ଶୀଘ୍ର ତତ୍ପରତା ପ୍ରକାଶ କରିବ ଏବଂ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ତା ସେ ନେଇକି ପଦକ୍ଷେପ ଗ୍ରହଣ କରିବ। କାରଣ ବର୍ତ୍ତମାନ ଯେହେତୁ ପିକନିକ ଋତୁ ଆରମ୍ଭ ହୋଇଛି, ହଜାର ହଜାର ଲୋକ ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳକୁ ବୁଲିବାକୁ ଆସୁଛନ୍ତି। ଉକିଟୋଲା ଯେହେତୁ ଗୋଟେ ବହୁତ ବଡ ପର୍ଯ୍ୟଟନ ସ୍ଥାନ, ଏଠିକୁ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଯାତ୍ରୀମାନେ ଆସୁଛନ୍ତି ଏବଂ ଅଧିକାଂଶ ଯାତ୍ରୀ ବୋଟ ଜରିଆରେ ହିଁ ଯାତ୍ରା କରୁଛନ୍ତି। ତେଣୁ ନିହାତି ଭାବେ ପର୍ଯ୍ୟଟନସ୍ଥଳୀର ଯଦି ଆମେ କହିପାରିବା ସୁରକ୍ଷା ପ୍ରଶାସନ ଚାହୁଁଛି, ତେବେ ନିହାତି ପ୍ରଶାସନିକ ଅଧିକାରୀମାନଙ୍କୁ ତତ୍ପରତା ପ୍ରକାଶ କରିବାକୁ ପଡିବ ଏବଂ ଲୋକମାନଙ୍କ ସୁରକ୍ଷାକୁ ଆଗେ ଆମେ କହିପାରିବା ଯେ ଗୁରୁତ୍ୱ ଦେବାକୁ ପଡିବ। ସ୍ନିଗ୍ଧା,
ନଭେଶ, ଯୋଉ ପିଲାଟିର ସୂଚନା ଆପଣ ଦଉଥିଲେ, ପିଲାଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କିଏ କିଏ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ କଣ ଅନୁମାନ କରାଯାଉଛି, କେତେ ସମୟ ପରେ କେତେ ସମୟ ଲାଗିବ ପିଲାଟିକୁ ଉଦ୍ଧାର କରିବା ପାଇଁ, ସେ ନେଇ କଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯଦି ପୁରା ଅପରେସନ କଥା କହିବା ତେବେ ରେସ୍କ୍ୟୁ ଅପରେସନ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ପାଖାପାଖି 2:30 ସମୟରେ ସରିଯାଇଥିଲା, ଯେତେବେଳେ 9ଟି ଯାକ ମୃତଦେହ ମିଳିଗଲା। ସବୁ ଯାକ ମୃତଦେହ ସେ ପାଖାପାଖି ଅଞ୍ଚଳରେ ହିଁ ପଡିଥିଲା ଏବଂ ସମସ୍ତେ ସାନ ପିଲା ଥିଲେ, କେବଳ 2 ଜଣ ମହିଳା ମାତ୍ର ଥିଲେ ଏବଂ ସେ 2 ଜଣ ମହିଳାଙ୍କ ମୃତ୍ୟୁର କାରଣ ମଧ୍ୟ ଅତି ହୃଦୟ ବିଦାରକ ଥିଲା। ସେମାନେ ନିଜ ନିଜ ପିଲାକୁ ବଞ୍ଚେଇବାକୁ ଯାଇ ମୃତ୍ୟୁ ମୁଖରେ ପଡିଥିଲେ ଏବଂ ମୃତ୍ୟୁକୁ ଆପଣେଇ ନେଇଥିଲେ। ଏବଂ ଯଦି ସେ ଯୋଉ ପିଲାଟି ନିଖୋଜ ଅଛି ଈଶାନ ଦେଉରୀ, ତାଙ୍କ କଥା ଯଦି କହିବା, ସେ ପିଲାଟି ମଧ୍ୟ ତାଙ୍କର ମାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଜଣାପଡିଛି। ଏବଂ ସେଇ ଜାଗାରେ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ଜାଗାକୁ ତନ୍ନ ତନ୍ନ କରିକି ଯାଞ୍ଚ ମଧ୍ୟ କରାଗଲା। ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଉଦ୍ଧାରକାରୀ ଥିଲେ, ସେମାନେ ନିଜ ଜୀବନକୁ ବାଜି ଲଗାଇ କୁମ୍ଭୀରକୁ ଭୟ ନ କରି ମଧ୍ୟ ସେ ଜାଗାରେ ଖୋଜାଖୋଜି କରିବା ପରେ ସମସ୍ତ ମୃତଦେହ ବାହାରିଲା, କିନ୍ତୁ ଈଶାନର କୌଣସି ପତ୍ତା ମିଳିନାହିଁ। ନଦୀର ଜଳପ୍ରବାହ କହିବା, ଜଳପ୍ରବାହ ଏବେ ବି ଅଛି ଏବଂ ଯେହେତୁ ବଡ ବଡ ବୋଟ ଯାଉଛି, ତେଣୁ ଯେତେବେଳେ ବୋଟ ଗୁଡିକ ଯାଉଛି ବଡ ବଡ ଲହରୀ ସୃଷ୍ଟି ହଉଛି, ତ ହୁଏତ ସମ୍ପୃକ୍ତ ଝିଅଟି ଭାସିକି ଅନ୍ୟ କୋଉଠିକି ଚାଲି ଯାଇଥିବ କିମ୍ବା କୌଣସି ବୁଦା ମୂଳେ ଏକ ପ୍ରକାର ଶରଣ ନେଇଥିବ। ତେଣୁ ସେଇ ଆଶାରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ସହ ଓଡ୍ରାଫ ଟିମ୍ ବର୍ତ୍ତମାନ ଓଡ୍ରାଫର 21 ଜଣ ଯବାନ ଅତ୍ୟାଧୁନିକ ଉପକରଣ ସହିତ ପହଞ୍ଚିଛନ୍ତି। ଆଶା କରାଯାଉଛି ଏଇ ଯୋଉ ଜଏଣ୍ଟ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି ତାହା ଖୁବ୍ ଶୀଘ୍ର ଶେଷ ହେବ ଏବଂ ସମ୍ପୃକ୍ତ ଝିଅ ବାବଦରେ କିଛି ଗୋଟେ ଭଲ ସୂଚନା ମିଳିବ। ଏ ସମ୍ପୃକ୍ତ ଝିଅଟି ନିଶ୍ଚିତ ଜୀବିତ ଅବସ୍ଥାରେ ଅଛି ଏବଂ ଯାହା ଲୋକମାନେ ଆଶଙ୍କା କରୁଛନ୍ତି, ଆଶା ବାନ୍ଧିଛନ୍ତି ଯେ ହୁଏତ କୌଣସି ବୁଦାମୂଳେ ଶରଣ ନେଇଥିବ ଏବଂ ଯୋଉ ଆଶାରେ କି ସାଧାରଣ ଲୋକମାନେ ମଧ୍ୟ ଖୋଜାଖୋଜି ଏବେ ଆରମ୍ଭ କରିଛନ୍ତି। ସ୍ନିଗ୍ଧା,
ନଭେଶ, 2003ରେ ମହାନଦୀ ବୁଡ଼ି ଘଟଣା କଥା ନଜର ପକାଇବା କି 2014ରେ ଯୋଉ ହୀରାକୁଦରେ 31 ଜଣଙ୍କର ସଲିଳ ସମାଧି ହୋଇଥିଲା, ଯେଉଁଥିରେ ଗୋଟିଏ ବୋଟରେ 115 ଜଣ ଯାଇଥିଲେ, ବହୁତ ଗୁଡ଼ିଏ ଦୁର୍ଘଟଣାର ନଜିର ରହିଛି ଏବଂ ସବୁବେଳେ ନଭେଶ ଦୁର୍ଘଟଣା ଘଟିବା ପରେ ଆମେ ଦୁର୍ଘଟଣାର କାରଣ ଖୋଜୁ, ସେଫ୍ଟି ମେଜର୍ସ କଥା ଖୋଜୁ, ବୋଟର ଫିଟନେସ୍ ଅଛି ନା ନାହିଁ ସେ ଦିଗରେ ଖୋଜୁ। ଦୁର୍ଘଟଣା ପୂର୍ବରୁ ସେ ସବୁ ଦିଗକୁ ଅଣଦେଖା କରାଯାଇଥାଏ ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ମୂଲ୍ୟବାନ ଜୀବନ ଚାଲିଯାଏ।
ନିଶ୍ଚୟ ଦେଖନ୍ତୁ, ସବୁଠୁ ଯଦି ବଡ କଥାକୁ ଆଜି ମତେ ପଚାରିବେ ତେବେ ନିହାତି ଭାବେ ଯୋଉ ଯାତ୍ରୀଙ୍କୁ ନବା ଦାୟିତ୍ୱ ଥିଲା ନାଉରିଆର, ସେ ତ ମୁଖ୍ୟତଃ ଦାୟୀ, କିନ୍ତୁ ଯାତ୍ରୀମାନେ କେମିତି ନିଜ ଜୀବନକୁ ବିପନ୍ନ କରି ଏତେ କମ ସଂଖ୍ୟକ, ଏତେ କମ ଜାଗାରେ ଏତେ ଅଧିକା ସଂଖ୍ୟକ ଯାତ୍ରୀକୁ ନେଇକିନା ଗଲେ? କାରଣ ଯୋଉ ବୋଟଟି ରହିଛି, ଯଦି ଆପଣ ଦେଖିପାରୁଛନ୍ତି ବୋଟଟିକୁ, ଅତି ଛୋଟ ବୋଟ, ମାଛ ଧରା ଡଙ୍ଗାଟେ ଏବଂ ଏଥିରେ ଅତି ବେଶୀ 15 ଜଣ ବସିପାରିବେ କିମ୍ବା କିନ୍ତୁ ତାଠୁ ବହୁତ ଅଧିକା, ପାଖାପାଖି 5 ଗୁଣ ଅଧିକା ଲୋକ ଥିଲେ। ଏବଂ ସେ ଲୋକମାନଙ୍କ ଭିତରେ ଯଦି କହିବା ପୁରୁଷଙ୍କ ସଂଖ୍ୟା ବହୁତ କମ ଥିଲା, ମାତ୍ର 6 ଜଣ ପୁରୁଷ ଥିଲେ ଏବଂ 29 ଜଣ ଛୋଟ ପିଲା ଥିଲେ। ବାକି ଯଦି କହିବା 20 ଜଣ ଛୋଟ ପିଲା ଥିଲେ ଏବଂ 29 ଜଣ ମହିଳା ଥିଲେ। ଏବଂ ମହିଳାମାନେ ଯୋଉମାନେ କି କୂଳରେ ଲାଗି ପାରିଥିଲେ ବା ସେମାନଙ୍କର ପାଦ ତଳେ ଲାଗି ପାରିଥିଲା, ସେମାନେ ତ ପହଁରିକି ପଳେଇ ଆସିଲେ, କିନ୍ତୁ ଯେହେତୁ 15 ଫୁଟର ଗଭୀରତା ଥିଲା, ସେ ଗଭୀରତା ମଧ୍ୟରେ ସେମାନେ ଛୋଟ ପିଲାମାନେ ହଜି ଯାଇଥିଲେ ଏବଂ ତାପରେ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ଥଣ୍ଡା ବହୁତ ବି ଥିଲା ଏବଂ ପାଣିର ଟେମ୍ପରେଚର ମଧ୍ୟ ବହୁତ ଲୋ ଥିଲା, ତାପରେ ଉଦ୍ଧାର କରାଗଲା। କିନ୍ତୁ ନିହାତି ଭାବେ ସଚେତନତା ପ୍ରତିଟି ଯାତ୍ରୀକୁ ଅବଲମ୍ବନ କରିବାର ଅଛି। ଡଙ୍ଗାର ଯଦି ଲାଇଫ ଜ୍ୟାକେଟ ଦେଉନାହିଁ ତେବେ ପ୍ରଥମ କର୍ତ୍ତବ୍ୟ ରହୁଛି ଏ ନେଇ ପ୍ରଶାସନକୁ ଅବଗତ କରାଇବା ଏବଂ ପ୍ରଶାସନ ଯଦି କୌଣସି ପଦକ୍ଷେପ ଗ୍ରହଣ କରିବାରେ ବିଳମ୍ବ କରୁଛି ବି ତେବେ ଡଙ୍ଗାର ଯାତ୍ରା ନ କରିବାଟା ହିଁ ବହୁତ ବଡ ବୁଦ୍ଧିମାନର କାମ ହବ। କିନ୍ତୁ ଯାତ୍ରା କରିବା ଏବଂ ପିକନିକ ଯିବା ଏ ଉତ୍ସୁକତା ନିହାତି ଭାବେ ସମ୍ପୃକ୍ତ ଲୋକମାନଙ୍କ ପାଇଁ ଏକ ବହୁତ ବଡ ବିପଦ ସାଜିଛି ଏବଂ ଏକ ସତର୍କତାର ଘଣ୍ଟି ମଧ୍ୟ ବଜାଇଛି ଅନ୍ୟ ଯାତ୍ରୀମାନଙ୍କ ପାଇଁ, ଯେଉଁଭଳି ଏମାନେ ଯେଉଁମାନେ କି ଏଇଭଳି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। କାରଣ ବିପଦ ଯେତେବେଳେ ଆସେ କେବେ କାହାକୁ କହିକି ଆସେନି, କିନ୍ତୁ ବିପଦକୁ ଆମେ ମୁକାବିଲା କରିପାରିବା, ବିପଦ ଆସିବା ପୂର୍ବରୁ ଆମେ ସଜାଗ ହେଇପାରିବା। କିନ୍ତୁ ଏ ସଜାଗ ପଣିଆ କାହାଠୁ ଦେଖିବାକୁ ମିଳିଲାନି। ଯୋଉ ବଡ କଥା ଆଉ ରହିଛି ଯେ ଯୋଉ ବୋଟଟି ବୁଡ଼ିଲା ତା ପଛରେ ମଧ୍ୟ ଆଉ ଗୋଟେ ବୋଟ ଥିଲା ଏବଂ ସେ ଯାତ୍ରୀମାନଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, ଏତେ ଛୋଟ ଡଙ୍ଗାରେ ଏତେ ଜଣ ଯାତ୍ରୀ କେମିତି ଯାଉଛନ୍ତି, ଏ ନେଇକି କାହାର ଦୃଷ୍ଟି ପଡୁନି କେମିତି? ସେମାନେ କୁଜଙ୍ଗରୁ ବାହାରିଲେ ଏବଂ ସିଧାସଳଖ ହୁକିଡଙ୍ଗାରେ ପହଞ୍ଚିଲେ, ଏଠି ପିକନିକ ମଧ୍ୟ କଲେ, ରୋଷେଇ କଲେ, ପୁଣି ଡଙ୍ଗାରେ ବସିଲେ, ପୁଣି ଫେରିଲେ। ତେଣୁ ଏତେ ସବୁ ଲମ୍ବା ଯାତ୍ରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେହି ବି ଜଣେ ଦେଖିଲେନି ଏବଂ ଯଦି ଦେଖିଲେ ତାକୁ ବାରଣ କଲେନି କାହିଁକି, ତାକୁ ଆକଟ କଲେନି କାହିଁକି? ପ୍ରଶାସନିକ ଅଧିକାରୀ ମାନଙ୍କ କାନକୁ ଏ କଥା କେମିତି ଗଲାନି? କଣ ସେମାନେ କରୁଥିଲେ? ବନ ବିଭାଗ କର୍ମଚାରୀ ମାନେ କଣ କରୁଥିଲେ? ପୋଲିସ କଣ କରୁଥିଲା? କାରଣ ପୋଲିସ ଏବେ ତତ୍ପରତା ପ୍ରକାଶ କରୁଛି।
ନଭେଜ, ଯୋଉ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ ଏବଂ ଯୋଉ କ୍ଷତିପୂରଣ ରାଶିକୁ ବଢ଼ାଇବା ପାଇଁ ଦାବି କରୁଥିଲେ, ସେମାନଙ୍କର ଗୋଟେ କହିବା କଥା ଥିଲା ଯେ ପୋଲିସ ଯୋଉ ପାଟ୍ରୋଲିଂ କରିବା କଥା, ସେ ପାଟ୍ରୋଲିଂ ବ୍ୟବସ୍ଥା କୋଉଠି ନା କୋଉଠି କଡ଼ାକଡ଼ି ନଥିଲା, ତଦାରଖ କୋଉଠି ନା କୋଉଠି ହଉନଥିଲା, ଯାହାର ପରିଣାମ ସ୍ୱରୂପ ଲୋକମାନେ ସଚେତନ ତ ହେବା କଥା, ଲୋକମାନେ ସଚେତନ ନଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଜୀବନ ଚାଲିଗଲା।
ନିହାତି ଭାବେ ଦେଖନ୍ତୁ, ପୋଲିସର ପାଟ୍ରୋଲିଂ କଥା ଦେଖିବା ବିଲକୁଲ ବି ନା ସଦୃଶ। କାରଣ ଯୋଉ ଡଙ୍ଗା ଗୁଡିକ ଯାଉଛି ଏବଂ ଯୋଉଭଳି ଭାବରେ ଆମକୁ ମଧ୍ୟ ଯାତ୍ରା କରିବାକୁ ପଡିଲା, ଯୋଉ ସ୍ଥାନରେ ଘଟଣା ଘଟିଛି ବାଲିଘାଟ, ସେଠିକୁ ଯିବା ପାଇଁ କି ସିଧାସଳଖ କୌଣସି ରାସ୍ତା ନାହିଁ, ଚାରି ଚକିଆ ଯାନ ବିଲକୁଲ ସେ ଜାଗାକୁ ଯାଇପାରିବ ନାହିଁ। ଯେତେବେଳେ ଯୋଉ ଜେଟି ରହିଛି, ଜେଟିକୁ ଡଙ୍ଗାରେ ପାର ହେବାକୁ ପଡିବ ଏବଂ ତାପରେ 5 କିଲୋମିଟର ରାସ୍ତା ଆପଣଙ୍କୁ ଚାଲିକରି ଯିବାକୁ ପଡିବ। ତେବେ ଜଣେ ବାଇକ୍ ଆରୋହୀକୁ ଆମେ ସହାୟତା ନେଇଥିଲୁ ଏବଂ ତାଙ୍କ ସହାୟତାରେ ହିଁ କେବଳ ବାଇକ୍ ହିଁ ସେ ଜାଗାକୁ ଯାଇପାରିବ। ତେଣୁ ପୋଲିସର ପାଟ୍ରୋଲିଂ ଆପଣ ଚିନ୍ତା କରନ୍ତୁ କିଭଳି ପୋଲିସ ପାଟ୍ରୋଲିଂ କରିବ। ପୋଲିସର ପାଟ୍ରୋଲିଂର କୌଣସି ବ୍ୟବସ୍ଥା ନାହିଁ। ଯଦି ସେଠାରେ କୌଣସି ଫାଣ୍ଡି ପ୍ରତିଷ୍ଠା କରାଯାଆନ୍ତା, ଯଦି ସେଠାରେ ୱାଚ୍ ଟାୱାର ପ୍ରତିଷ୍ଠା କରାଯାଆନ୍ତା, ଯଦି ଏ ନେଇକି ନାଉରିଆ ମାନଙ୍କୁ ସଚେତନ କରାଯାଆନ୍ତା ଏବଂ ଯୋଉ ଜାଗାରେ ବସୁଛନ୍ତି ଯାତ୍ରୀମାନେ ଯଦି ସେମାନଙ୍କୁ ସେଠି ସଚେତନ କରାଯାଆନ୍ତା, ତେବେ ହୁଏତ ଏଇ ଏତେ ବଡ ଅଘଟଣ ଘଟିନଥାନ୍ତା। ତେବେ କେବଳ ଗୋଟିଏ ବିଭାଗ କିମ୍ବା କୌଣସି ଗୋଟିଏ ଡିପାର୍ଟମେଣ୍ଟ ଏଥିପାଇଁ ଦାୟୀ ନୁହେଁ, ବରଂ ଆମେ କହିପାରିବା ବ୍ୟବସ୍ଥା ହିଁ ଏଥିପାଇଁ ବ୍ୟବସ୍ଥାକୁ ସଜାଡ଼ି।
ସମସ୍ତଙ୍କର ବର୍ତ୍ତମାନ ଚିତ୍ର ଦେଖୁଥିଲେ ଆପଣ କିଭଳି ଭାବରେ ଡଙ୍ଗାବୁଡ଼ି ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ତେବେ ନିପାଣିଆରେ ଡଙ୍ଗା ବୁଡ଼ି ଯାଉଥିବାର ସ୍ଥିତି ଥିଲା ଅତି ଭୟଙ୍କର, କିନ୍ତୁ ଏତିକି ବେଳେ ନିଜର ସାହସିକତା ଦେଖାଇଥିଲେ ଦୁଇ ଭଉଣୀ। କୁମ୍ଭୀର ଭୟ ସହ ଶୀତକୁ ଖାତିର ନ କରି ଲୋକଙ୍କୁ ବଞ୍ଚାଇଥିଲେ ନିପାଣିଆର ଦୁଇ ଭଉଣୀ। ତାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
କୋଉ ସମୟରେ ଘଟଣା ଘଟିଲା, ସେମାନେ ଆପଣ କରୁଥିଲେ କ'ଣ, କେମିତି ଖବର ପାଇଲେ ଏବଂ ଗଲେ,
6:30 ଖଣ୍ଡେ ବାଜିଥିବ ହେଲା। ଆମେ ଘର ଭିତରେ ଥିଲୁ ଯେ ପାଟିତୁଣ୍ଡ ଶୁଭିଲା। କିଏ ସେ ପାଟିତୁଣ୍ଡ କରୁଛି, ଟିକେ ବାହାରି ଆସିଲୁ, ଦେଖିଲୁ। ପ୍ରଥମରେ ଯେତେବେଳେ ଦେଖିଲୁ ସେତେବେଳେ କିଛି ଏମିତି ବଞ୍ଚ ଫଞ୍ଚ ଏସବୁ ଶବ୍ଦ ନଥିଲା। ପୁଣି ଘର ଭିତରେ ପଡ଼ିଲୁ। ତାପରେ ଘରେ ଯାଇକି ବସିଛୁ, କହିଲା ଯୋଉ ହେଲା ଆଉ ବଞ୍ଚାଅ, ସେ ବୁଡ଼ିଗଲୁ, ବଞ୍ଚାଅ ବଞ୍ଚାଅ, ଡଙ୍ଗି ବୁଡ଼ିଗଲା, ଏସବୁ ସବୁ ଶୁଣି କିଏ ବୁଡ଼ିଗଲା, ଆସ ଆସ ଆସ, ସେ ପିକନିକ ଯାଇଥିଲେ ବୋଧେ, ସେମାନେ ବୁଡ଼ି ଯାଇଛି, ଆସ, ଏମିତି କହିକି ଯେତେବେଳେ ଆସିଲୁ ନା ଡଙ୍ଗି ପୁରା ମାନେ ବୁଡ଼ି ଯାଇଥିଲା। ତାପରେ ଯେଉଁମାନେ ବଞ୍ଚିଥିଲେ ସବୁ ହାତ ଧରା ଧରି ହେଇକି ଆମେ ସବୁ ନଈରେ ଓହ୍ଲେଇକି ତାଙ୍କୁ ହେଲା ଯେଉଁମାନେ ବଞ୍ଚିଥିଲେ ହାତ ଫାତ ଧରିକି, 2 ଜଣ ସ୍ତ୍ରୀ ଲୋକ ବି ପାଣି ପିଇକି ପୁରା ବେହୋସ ହେଇଯାଇଥିଲେ, ତାଙ୍କୁ ଉପରକୁ ଆଣିକି ପାଣି ପମ୍ପ କରିକି ପୁଣି ସେକ ଫେକ ଦେଇକି ତାକୁ ରଖିଲୁ। ପୁଣି ଯେଉଁ ଛୋଟ ପିଲାମାନେ ତାଙ୍କୁ ଉଦ୍ଧାର କଲୁ, କାରଣ ଛୋଟ ଭାଇ ଭଉଣୀ ଗୁଡ଼ା ସେମାନେ, ତାଙ୍କୁ ବି ଉଦ୍ଧାର କରି ଆଣିଲୁ।
କେତେ ସମୟ ଲାଗିଲା ଏବଂ ଅନ୍ୟମାନେ କେମିତି ସହଯୋଗ ଆପଣଙ୍କୁ ସବୁ କରିଥିଲେ?
ହଁ, ଏମିତି ଦେଢ଼ ଘଣ୍ଟା ଅଧଘଣ୍ଟା ଏମିତି ହବ, କେଉଁ ସମୟ କ'ଣ ଆଉ କିଏ ଦେଖିଛି ଏମିତି ହବ।
ସବିତା, ଆପଣଙ୍କର ଅଭିଜ୍ଞତା କ'ଣ ଥିଲା, କେମିତି ଉଦ୍ଧାର କଲେ, ଖବର କେମିତି ପାଇଲେ ଏବଂ କେତେ ଜଣଙ୍କୁ ଉଦ୍ଧାର ଆପଣ ନିଜେ କରିଛନ୍ତି?
ମୁଁ ଘରେ ଥିଲି, ରୋଷେଇ ହେଉଥିଲା, ଚିତ୍କାର ପଡ଼ିଲା ଯେ ବଞ୍ଚାଅ ବଞ୍ଚାଅ। ଆମେ ବାପା ବୋଉ ସେ ସାଙ୍ଗରେ ଥିଲୁ। ବାପା ଡଙ୍ଗି ନେଇ ଆସିଲେ, ମୁଁ ଛୁଟି ଆସି ଏଠି ପାଖରେ ଲାଗିଥିଲା। ସେ ଚେର ଭିତରେ ସେ ମଣିଷମାନେ ପଶି ଯାଉଥିଲେ, ତାଙ୍କୁ ଟାଣିକି ଉଚାଡ଼ିକି ଉପରକୁ ଆଣିଲୁ, ସେକ ଦେଲୁ, ପାଣି ଦେଲୁ।
କେତୋଟି ମୃତଦେହକୁ ଆପଣ ଉଦ୍ଧାର କଲେ ଏବଂ କେତେ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି?
6-7 ଜଣ ଜୀବିତ, ଜଣେ 2 ଜଣ ମୃତ।
ଯଦି କହିବା କାରଣ କ'ଣ ଥିଲା, କାହିଁକି ଡଙ୍ଗି ପଲଟିଲା?
ସେ କ'ଣ ଝାଡ଼ା ଆସିଥିଲେ, ଝାଡ଼ା ଆସିଥିଲେ, ସେ ଡଙ୍ଗିରେ ଲୋକ ଅଧିକ ହେଇଯାଇଥିଲା, ସେଥିପାଇଁ ଡଙ୍ଗି।
ଆଉ ଗୋଟେ ବଡ଼ କଥା ହଉଛି କୁମ୍ଭୀର ଆପଣଙ୍କର ଅଛନ୍ତି ଏଠି, କୁମ୍ଭୀର ଭୟ ଥିଲା ନା ନାହିଁ ଏବଂ ତା ସତ୍ତ୍ୱେ ଆପଣ ଗଲେ?
ଆଜ୍ଞା, କୁମ୍ଭୀର ଭୟ ସେ ଯୋଉ ହିସାବରେ ସେ ବୁଡ଼ି ଯାଉଛନ୍ତି ନା, କୁମ୍ଭୀର ଭୟ କଣ ନିଜ ଜୀବନକୁ ଲୋଭ କରିପାରିବା କି? ଯେ ଛୋଟ ଛୋଟ ଭାଇ ଭଉଣୀ ଗୁଡ଼ା ସମସ୍ତେ ପଡ଼ିଛନ୍ତି, ମା ମାଉସୀ ସେମାନେ ହେବେ ନା। ସେଥିପାଇଁ ଆମେ ସେତେବେଳେ ଜାଣିପାରୁନୁ ଯେ ଆମେ ଜଳରେ ଅଛୁ କି ରାସ୍ତାଘାଟରେ ଆମେ ଅଛୁ। ଆମେ ସେତେବେଳେ ମାନେ ହତାଶ ହେଇକି ସବୁ ଏଇ ବଞ୍ଚ ବଞ୍ଚ, ମାନେ ଆମେ ସବୁ ଭାବୁଛୁ ଯେ ଆମେ ରାସ୍ତାରେ ଠିଆ ହେଇକି ସବୁ ବୋଧେ ବଞ୍ଚୁ। ଯେତେବେଳେ ଦେଖିଲୁ ହୋସ ଆସିଲା ଯେ ଆମେ ପାଣି ଭିତରେ ସେମାନଙ୍କୁ ବଞ୍ଚଉଛୁ।
ସେ ସମୟ ନିହାତି ଏବେ କରୁଣ ଚିତ୍କାର ଥିବ ସବୁଆଡେ।
ଆଜ୍ଞା, ସେ ସମସ୍ତଙ୍କର ଡକାଡକି ଗଲେ ଏମିତି ସବୁ ହେଲା।
ଶୁଣୁଥିଲେ ଦୁଇ ଜଣ ସାହସୀ ଛାତ୍ରୀ, ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ କୁମ୍ଭୀରର ବାସସ୍ଥଳୀ କୁହାଯାଉଥିବା ଏଇ ପାଣି ମଧ୍ୟକୁ ଲମ୍ଫ ପ୍ରଦାନ କରିଥିଲେ। ଅନ୍ୟମାନେ ବି ଏମାନଙ୍କ ସହିତ ଥିଲେ। ତେବେ ଭ୍ରୁକ୍ଷେପ ମଧ୍ୟ ଏମାନଙ୍କର ରହିଲାନି ଯେ ଏମାନଙ୍କର ଜୀବନ କାଳେ ବିପଦ ମୁହଁକୁ ଟାଣି ହେଇଯିବ। କିନ୍ତୁ ଯେମିତିକି ପୂର୍ଣ୍ଣିମା କହୁଥିଲେ, ସାନ ସାନ ପିଲାମାନେ ଥିଲେ, ବଡ଼ ଲୋକମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିବା ଲାଗି ଅନ୍ୟମାନଙ୍କ ସହିତ ଏ ଦୁଇ ଭଉଣୀ ମଧ୍ୟ ଡିଆଁ ମାରିଥିଲେ। ଉଭୟଙ୍କର ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ତେଣୁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବାସ୍ତବିକ ମଣିଷ ହିଁ ମଣିଷକୁ ସାହାଯ୍ୟ କରିବ। ମଣିଷକୁ ସାହାଯ୍ୟ କରିବା ପାଇଁ ଭଗବାନ କେବେ ଓହ୍ଲେଇବେ ନାହିଁ। ମଣିଷକୁ ନିଜେ ହିଁ ଅନ୍ୟର ସାହାଯ୍ୟ କରିବାକୁ ପଡ଼ିବ ଏବଂ ଭଗବାନ ଯେ ନିଜ ଭିତରେ ଅଛନ୍ତି ତାକୁ ମଧ୍ୟ ପ୍ରତିପାଦିତ କରିବାକୁ ପଡ଼ିବ ଏବଂ ସେହି କାର୍ଯ୍ୟ ଏମାନେ କରିଛନ୍ତି। ବାକି ଯଦି ଆମେ ମୂଳ କଥାକୁ ଫେରିବା, ଏଇ ଦୁର୍ଘଟଣା ପରର କଥା, ଯାହା ତହସିଲଦାର ଆମକୁ ସୂଚନା ଦେଇଛନ୍ତି, ତାଙ୍କ କହିବା ମୁତାବକ ଏ ନେଇକି ଗୋଟେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏସ୍ଆର୍ସିଙ୍କୁ ତା ପଠାଯାଇଛି କଲେକ୍ଟରଙ୍କ ଜରିଆରେ। ଏସ୍ଆର୍ସିଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ଏସ୍ଆର୍ସି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯଦି ଆମେ ପୋଲିସ କଥା କହିବା, ଯାହା ଥାନା ଅଧିକାରୀ ମହାକାଳପଡ଼ା ଆମକୁ ସୂଚନା ଦେଉଥିଲେ, ତାଙ୍କ କହିବା ମୁତାବକ ଯେଉଁ ମୃତଦେହ ଗୁଡ଼ିକୁ ଇନକ୍ୱେଷ୍ଟ କରାଗଲା, ପ୍ରତିଟି ମୃତଦେହର ଆଇଡେଣ୍ଟିଫାଇ କରାଗଲା ପରେ ତାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନଟ କରିଥିଲେ। ତାପରେ ଜଣ ଜଣଙ୍କର ଇନଫର୍ମେସନ ରଖାଯାଇଥିଲା ଏବଂ ତାପରେ ଇନକ୍ୱେଷ୍ଟ କରିବା ପରେ ଗୋଟେ ସ୍ୱତନ୍ତ୍ର ବୋଟରେ ତାଙ୍କୁ ପଠାଗଲା କୁଜଙ୍ଗ, ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଏବଂ 55 ଭିତରୁ 10 ଜଣ, 9 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଆଉ ଜଣେ ଶିଶୁ ମିଳିନାହିଁ। ବାକି ଯେଉଁ ରହିଲେ 45, ପୁରା 45 ଜଣଙ୍କୁ ଡଙ୍ଗାରେ ପଠାଗଲା ଏବଂ ତାଙ୍କ ସହିତ ଡଙ୍ଗାର ନାଉରିଆ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଛାଡ଼ି ଦିଆଗଲା, କାରଣ ନାଉରିଆ ତାଙ୍କର ଝିଅକୁ ମଧ୍ୟ ସେ ହରାଇଛନ୍ତି। ତେବେ ତାଙ୍କ ଉପରେ ମଧ୍ୟ ପୋଲିସର ନଜର ରହିବ, ତାଙ୍କୁ ପଚରା ଉଚରା ମଧ୍ୟ ଭବିଷ୍ୟତରେ କରାଯିବ। କିନ୍ତୁ ନିହାତି ଭାବେ ଆମେ କହିପାରିବା ଲୋକମାନେ ସଚେତନ ନଥିଲେ, ବିଲକୁଲ ବି ସଚେତନତା ସେମାନେ ମଧ୍ୟ ନଥିଲା, କାରଣ ଛୋଟ ଡଙ୍ଗା, ଆପଣ ଭିଡ଼ିଓରେ ଭିଜୁଆଲରେ ଦେଖିପାରୁଥିବେ କେତେ ଛୋଟ ଡଙ୍ଗା, ଏଥିରେ ପାଖାପାଖି 20 ଜଣ ବସିବା କଥା, କିନ୍ତୁ ତାପରେ 55 ଜଣ ବସିଥିଲେ। ଏମାନଙ୍କ ସହିତ ରୋଷେଇ ସାମଗ୍ରୀ ମଧ୍ୟ ଥିଲା, ରୋଷେଇ ବି କରିଥିଲେ। ତେବେ ସାମାନ୍ୟ ଅସାବଧାନତା ସେମାନଙ୍କ ପାଇଁ ତ ବିପଦ ଆଣିଲା, ନିହାତି ସେମାନଙ୍କର ପରିବାରକୁ ଗୋଟେ ଅପୂରଣୀୟ କ୍ଷତି ଦେଇଛି। ତେବେ ଜିଲ୍ଲା ପ୍ରଶାସନ ଏଣିକି ସଜାଗ ହେବାର ଆବଶ୍ୟକତା ରହିଛି, ନିୟମିତ ଚେକ୍ କରିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପିକନିକ ଋତୁ ଚାଲିଛି ଏବଂ ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ସେମାନଙ୍କର ଯେମିତି ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ହୋଇପାରିବ ସେ ନେଇ ଧ୍ୟାନ ଦେବା ଦରକାର। ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଥାନ୍ତା ଏବଂ ଯଦି ତାହା ହେଇଥାନ୍ତା ହୁଏତ ଏ ଘଟଣା ଘଟିନଥାନ୍ତା, ଆକୁ ଏଡ଼ାଯାଇ ପାରିଥାନ୍ତା।